ମୁଁ ଏବେ ବର୍ତ୍ତମାନ ମୁମ୍ବାଇରେ ଅଛି ଆଉ ମୁମ୍ବାଇର ଅନ୍ଧେରୀ ରେଲୱେ ଷ୍ଟେସନ ଫ୍ରଣ୍ଟରେ ଶ୍ରୀରାମ ନିବାସ ଲଜ୍ରେ। ଆଉ ଲଜ୍ରେ ଆମକୁ ତିନି ଜଣକୁ ନନ୍ ଏସିରେ 1500 ଟଙ୍କା ନେଲେ, ମାନେ ଜଣକୁ 500 ଟଙ୍କା ଲେଖା ପଡ଼ିଲା। ଆଉ ରୁମ୍ରେ ତିନିଟା ବେଡ଼୍ ପଡ଼ିଛି, ବଢ଼ିଆ ଫ୍ୟାନ୍, ମାନେ ନନ୍ ଏସି ଫ୍ୟାନ୍ ଲାଗିଛି। ଏଇ ଅନ୍ଧେରୀ ରେଲୱେ ଷ୍ଟେସନ ପାଖାପାଖି ଭାଇ କ'ଣ କହିବି, ଆମକୁ ଖାଇବା ଆଜି ସୁବିଧା ମିଳିଲାନି। ପୁରା ସକାଳୁ ଖୋଜିଲୁ ଯେତେ ହେଲେ ଘଣ୍ଟାଟେ, ଖାଇବାକୁ ମିଳିଲାନି। ଆଉ ଚାରିପଟେ ଖୋଜିଲୁ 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 ଖୋଜିଲୁ, ପାଇଲୁନି ଖାଇବା। ଲାଷ୍ଟକୁ ଆମ ରୁମ୍ ଏଇଟା, ଆଉ ଏପଟେ ରେଲୱେ ଷ୍ଟେସନ ରହୁଛି। ଆମ ରୁମ୍ ବାହାରେ ଲକ୍ଷ୍ମୀ ହୋଟେଲ ବୋଲି ଗୋଟେ ଏଇଠି ଅଛି, କେବଳ ଭେଜ୍, ନନଭେଜ୍ ଏଇଠି ମିଳୁନି। ଆଉ ଏଇଠି ଆମେ ଭେଜ୍ ଥାଳି ଖାଇଲୁ 260 ଟଙ୍କା ଦେଇକି। ମୁଁ ଫଟୋ ଦେଇଦେବି, ଦେଖିଦେବେ। ଏଠି ଖାଇବା ଭାଇ କିଛି ସୁବିଧା ନାହିଁ। ଯାହା ମିଳୁଛି ବଡ଼ା ପାଓ ଆଉ ବରା, ଡାଲ ବଡ଼ା ଏମିତି କିଛି ମିଳୁଛି। ଆଉ ଭାଇ ଖାଇବା ସୁବିଧା ନାହିଁ। ଯେଉଁମାନେ ବି ଏଇ ଜାଗାକୁ ଆସୁଛନ୍ତି, ଫାଷ୍ଟ ବୁଝିବେ ସୁଝିବେ ହୋଟେଲ ନେବେ, କିଛି ବିନା ଡିସିସନରେ ନେବେନି। ଆମେ ସକାଳେ ସଡନ୍ ଆସିକି ରହିଗଲୁ, ନିଦ ଲାଗୁଥିଲା ବୋଲି, ତ ଆମର ଭୁଲ ହେଇଯାଇଛି। ତ ଆମ ପରି ଭୁଲ କିଏ ବି କରନ୍ତୁ ନାହିଁ। ସୋ ପ୍ଲିଜ୍, ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ଲାଇକ୍ କରିବେ। ଭାବୁଛି ମୁଁ ଦୁବାଇ ଗଲା ସମୟରେ ଗୋଟେ ଭଲ ଭିଡ଼ିଓଟେ କରିବି, ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଓକେ, ରହୁଛି, ଜୟ ଜଗନ୍ନାଥ।